ହାପି ନ୍ୟୁ ଇୟର ମୀନ ରାଶି। ମୀନ ରାଶି, ଆପଣଙ୍କ ପାଇଁ କି ନବବର୍ଷ ବହୁତ ମଙ୍ଗଳ ହଉ, ନବଗ୍ରହଙ୍କର ଅଶେଷ କୃପା ପ୍ରାପ୍ତି ହଉ, ବହୁତ ଭଲରେ ରୁହନ୍ତୁ।
ମୀନ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଆପଣ ଫଲୋ କରିପାରିବେ, କାରଣ ରାଶି ଆଉ ଲଗ୍ନ ଭିତରେ ବହୁତ ସାମଞ୍ଜସ୍ୟ ଥାଏ। ଆପଣଙ୍କୁ ବହୁତ ଇନଫର୍ମେସନ୍ ମଧ୍ୟ ମିଳିବ। ଧନ୍ୟବାଦ। ୱାନ୍ସ ଏଗେନ୍ ମାଇ ଡିଅର୍ ମୀନ ରାଶି ଆଉ ମୀନ ଲଗ୍ନ, ହାପି ନ୍ୟୁ ଇୟର୍। ନବବର୍ଷ ବହୁତ ଶୁଭ ହଉ, ଆପଣଙ୍କର ୱିଶ୍ ଫୁଲଫିଲ୍ ହେଉ, ନବଗ୍ରହଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେଉ। ମୀନ ରାଶି, ଆପଣଙ୍କର ଏହି ବର୍ଷର କିଛି ସ୍ୱପ୍ନ ପୂରଣ ହେବ, ଯେଉଁଟା ଆର ବର୍ଷରେ ପୂରଣ ହେଇନଥିଲା, ଏଫର୍ଟ ଦେଇଥିଲେ, ଏଇ ବର୍ଷ ପୂରଣ ହେବ। ବିଦେଶ ଯିବେ। ଲାଷ୍ଟ ଇୟର୍ ଯେଉଁ ଇନସିକ୍ୟୁର ଫିଲ୍ କରୁଥିଲେ, ଏହି ବର୍ଷ ଆପଣଙ୍କୁ ହାଇ ସିକ୍ୟୁରିଟି ମିଳିଯିବ। ବହୁତ ରିଲିଜିଅନ୍ ଆଉ ସ୍ପିରିଚୁଆଲିଟିକୁ ଫଲୋ କରିବେ। ଏହାପରେ ବହୁତ ଧ୍ୟାନ ବି ଦେବେ, ବହୁତ ମେଡ଼ିଟେସନ୍ ବି ଏ ବର୍ଷ କରିବେ। ଦୁଇଟି ଗୁରୁ ମିଳିବ ଆପଣଙ୍କୁ, ଦୁଇ ପ୍ରକାର ଜ୍ଞାନ ମଧ୍ୟ ମିଳିବ। ଏଇ ବର୍ଷ ସଲିଟ୍ୟୁଡ଼କୁ ଫିଲ୍ କରିବେ, ବହୁତ ଏକୁଟିଆ ତ ରହିବେ, କିନ୍ତୁ ଆଗରୁ ଆପଣ ଦୁନିଆକୁ ଯେମିତି ଦେଖୁଥିଲେ, ଏଇ ବର୍ଷ କିଛି ନୂଆ ରୂପରେ ଦେଖିବେ। ଆଉ ଗୋଟେ କଥା ହେଉଛି ଇମ୍ପୋର୍ଟାଣ୍ଟ କଥା, ଏଇ ବର୍ଷ ସ୍ୱପ୍ନରେ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। ଆପଣ ଯାହାକୁ ସପ୍ରେସ୍ କରିକି ରଖୁଥିଲେ କିମ୍ବା କିଛି ଚାହୁଁଥିଲେ, ସ୍ୱପ୍ନରେ ଆପଣଙ୍କୁ ଏଇ ବର୍ଷ ଏ ବିଷୟରେ ଇନଫର୍ମେସନ୍ ମିଳିବ। ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି ଯିଏକି ରାହୁଦେବ ଅଛନ୍ତି, ଏକ୍ଜଲ୍ଟେଡ଼ ଅଛନ୍ତି, ବହୁତ ହାଇ ଏନର୍ଜି। ଆପଣ ସବୁ ଏଫର୍ଟ ଦେଇଛନ୍ତି ଆର ବର୍ଷ, ଏ ବର୍ଷ ମଧ୍ୟ ରହିବେ 17 ମାର୍ଚ୍ଚ ପର୍ଯ୍ୟନ୍ତ। ଏହି ସମୟରେ ଆପଣ କ'ଣ ହେବ, କିଛି ଅନଲାଇନ୍ କାମ, ଭାଇ ଭଉଣୀଙ୍କୁ ନେଇକି, ଅଫିସର ସବର୍ଡ଼ିନେଟ୍କୁ ନେଇକି ଯେଉଁ ବିଜି ଥିଲେ, କିଛି ଏଫର୍ଟ ଦେଉଥିଲେ, ଭଲ ଭାବରେ କିଛି ହେଉନଥିଲା, କିନ୍ତୁ ଯେତେବେଳେ ରାହୁ କେତୁଙ୍କ ଟ୍ରାନଜିଟ୍ ହେଇଯିବ, ଆପଣ ଫ୍ୟାମିଲି ଉପରେ ଗୁରୁତ୍ୱ ଦେବେ, ମନି ଉପରେ ତ ବହୁତ ଗୁରୁତ୍ୱ ଦେବେ। ନାଇଁ, ବହୁତ ହେଇଗଲା, ମୁଁ ଅନ୍ୟମାନଙ୍କୁ ସବୁ ଟାଇମ୍ ଦେଲି, ଫ୍ରେଣ୍ଡମାନଙ୍କୁ ଦେଲି, ଅଲଗା ଲୋକଙ୍କୁ ଦେଲି, ଏବେ ନିଜ ଉପରକୁ ଦେବି। ଏବେ ପଇସା କିଛି ଦରକାର, ଫ୍ୟାମିଲି ଲାଇଫ୍ ଦରକାର, ଆରି ଉପରେ ଏବେ ବହୁତ ଇନକମ୍ ଉପରେ, ନିଜ ଉପରେ ବହୁତ ଫୋକସ୍ କରିବେ। ରାହୁ ଦ୍ୱିତୀୟରେ ଆସିଗଲେ, କିନ୍ତୁ ଆପଣ ବେଳେବେଳେ ମିଛ କହିବାକୁ ଇଚ୍ଛା ହେବ, ବହୁତ କାହାକୁ ଗାଳି ଝଗଡ଼ା କରିବାକୁ ଇଚ୍ଛା ହେବ। ଏଇ ଦିଗରେ ଆପଣ ବହୁତ କେୟାର ନିଅନ୍ତୁ। ନିଜକୁ ମଧ୍ୟ ବୁଝେଇବେ। ଆଉ ବେଳେବେଳେ ଆପଣ ଯେଉଁଟା କହିଦିଅନ୍ତି ସେଇଟାକୁ ଠିକ୍ ଭାବନ୍ତି, ବହୁତ ଇମୋସନାଲ ଥାଆନ୍ତି। ଏହା ଉପରେ ଆପଣ ନିଜକୁ କେୟାର ନିଅନ୍ତୁ। ଯାହା କହିଛନ୍ତି ନିଜକୁ, ଯାହା କରିଛନ୍ତି ବା କହିଦେଉଛନ୍ତି ସେଇଟା ଠିକ୍ ବୋଲିକି ଆପଣଙ୍କୁ ଲାଗିବ, କିନ୍ତୁ ଆର ବାହାରିକି ଆସିକି ଆପଣଙ୍କୁ କିଛି ରିଅଲାଇଜ୍ କରନ୍ତୁ, ମୁଁ ଯାହା କହିଛି ଆକ୍ଚୁଆଲି ଠିକ୍ କି ନାହିଁ। ଏ ମିଷ୍ଟେକ୍ ବହୁତ କରିଛନ୍ତି, ଏ ବର୍ଷ ନ କରିବା ପାଇଁକି ଟ୍ରାଏ କରନ୍ତୁ। ପରିବାର ଠାରୁ କିଛି ଦୂରେଇ ଯିବେ। ବେଳେବେଳେ ପରିବାରକୁ ଚାହିଁବେ ମିଶିବାକୁ, ଆପଣଙ୍କୁ ଯେତେବେଳେ ଟାଇମ୍ ମିଳିଥିଲା ମିଶୁନଥିଲେ, ଏବେ କି ମିଶିବାକୁ ଚାହିଁବେ, ଫ୍ୟାମିଲିର କେୟାର ନେବାକୁ ଚାହିଁବେ, କିନ୍ତୁ ଫ୍ୟାମିଲି ଲାଇଫ୍ ଠାରୁ ଦୂରେଇ ଯିବେ। ବାହାରକୁ ତ ଯିବେ, ପରିବାରକୁ ନେଇକି ଅବଶ୍ୟ ଚିନ୍ତା କରିବେ, ମାଇଣ୍ଡରେ ଆପଣ ପରିବାର ସହିତ ରହିବେ। କ୍ୟାରିୟର ଓ ଜବ୍ ଉପରେ ବହୁତ ଧ୍ୟାନ ଦେବେ। ବହୁତ ଗ୍ରେଟ୍ ଥିଙ୍ଗ। ଅଷ୍ଟମରେ କେତୁ ଆସିଲେ ଇନ୍ ଲଜ୍ଙ୍କ ସହିତ ଅଧିକ ଝଗଡ଼ା ହେଇଯିବ। ଏମିତି ବି ଟିକେ ଟିକେ ଥାଏ, କୋଲ୍ଡ ୱାର୍ ଥାଏ, କିନ୍ତୁ ଅଧିକ ଝଗଡ଼ା ହେଇଯିବ। ଆପଣଙ୍କର ମନି ମ୍ୟାଟରକୁ ନେଇକି ଅବଶ୍ୟ ପ୍ରପର୍ଟିକୁ ନେଇକି କିଛି ପ୍ରଫିଟ୍ ମିଳିବ। ଇନ୍ସୁରାନ୍ସରେ କିଛି ଇସ୍ୟୁ ହେବାର ପସିବିଲିଟି ଅଛି। ବ୍ୟସ୍ତ ହୁଅନ୍ତୁ ନାହିଁ। ବୃହସ୍ପତି ଆସିଯାଉଛନ୍ତି ଆପଣଙ୍କ ଗୃହକୁ, ଆପଣଙ୍କ ଲଗ୍ନକୁ ଆସୁଛନ୍ତି, 13 ଏପ୍ରିଲରେ ଆସୁଛନ୍ତି, ସବୁ ବହୁତ କିଛି ସଜାଡ଼ି ଦେବେ। ଫରେନ୍ ଲ୍ୟାଣ୍ଡରେ ଆଇସୋଲେଟେଡ୍ ଫିଲ୍ କରିବେ। ଫରେନ୍ ତ ଯିବେ, ବହୁତ ଆପଣଙ୍କର ଇଚ୍ଛା। ଏ ବର୍ଷ ତ ଯେଉଁମାନେ ଅଛନ୍ତି ବି ଫିଲ୍ କରିବେ, ଆଉ ଯେଉଁମାନେ ଯାଇନାହାନ୍ତି ଯିବେ। ପରିବାରକୁ ବହୁତ ମିସ୍ କରିବେ, ଏଠି ସେଠି ବୁଲିବେ, ଯେମିତି ୱାଣ୍ଡରିଂ ମଙ୍କ ଭଳି ଆପଣ ଏକ୍ସପ୍ଲୋର କରିବେ କିଛି ସ୍ପିରିଚୁଆଲ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆପଣଙ୍କର ହେବ। ହେଲ୍ଥକୁ ଦେଖିଲେ କିଛି ବ୍ୟାକ୍ ପେନ୍ ହେବାର ପସିବିଲିଟି ଅଛି। ଏମିତି ଗୋଟେ କିଛି ବିମାରୀ ହେବ, ଡକ୍ଟର ବି କାରଣ ଜାଣିପାରିବେ ନାହିଁ ସେହି ସମୟରେ ଆପଣଙ୍କର, କାରଣ ଏଇଠିରେ କେତୁ ଅଛନ୍ତି। କେତୁଦେବ ଥିଲେ ଆପଣଙ୍କୁ ଅନନୋନ୍ ବିମାରୀ କିଛି ହେଇପାରେ। ସେଥିପାଇଁ କି କେତୁଙ୍କର ମନ୍ତ୍ର ଜପ କରନ୍ତୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଉ ଅଶ୍ୱଗନ୍ଧା ପାଉଡ଼ର ବି ଖାଆନ୍ତୁ। ଓଁ ଗଂ ଗଣପତେ ନମ ରେଗୁଲାର ଜପ କରନ୍ତୁ। ବହୁତ ଥର ମେଡ଼ିକାଲ ଯିବାର ପସିବିଲିଟି ବି ଅଛି। ପେଟର ବିମାରୀ କିଛି ହେଇପାରେ, କିନ୍ତୁ ୱେଟ୍ ଉପରେ ଧ୍ୟାନ ଦିଅନ୍ତୁ, ମୋଟା ହେବାର ବହୁତ ପସିବିଲିଟି ଅଛି। ଗୁରୁ ଆସୁଛନ୍ତି ଆପଣଙ୍କ ଘରକୁ। ପାଦ ସମସ୍ୟା ହେବ, ପାଦର ବହୁତ କେୟାର ନେବେ, ଶୋଇଲା ବେଳକୁ ପାଦରେ ତେଲ ଲଗାଇବେ। ସ୍କିନ୍ ସମସ୍ୟା ମଧ୍ୟ ଅଛି, ସେଥିପାଇଁ କି ମଡ୍ ଥେରାପି ଆପଣ କରିବେ। ଆପଣଙ୍କର ଲଭ୍ ଲାଇଫ୍ରେ ଦେଖିଲେ, ଲଭ୍ ଲାଇଫ୍ ପବ୍ଲିକ୍ କଣ୍ଟାକ୍ଟରୁ କିମ୍ବା ଫ୍ରେଣ୍ଡ ସର୍କଲରୁ କିଛି ଲଭ୍ ରିଲେସନ୍ ହେବ। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ବହୁତ ପୀଡ଼ା ପାଉଥିଲେ, ଏହାର କିଛି ଓଭର ହେଇଯିବ ବା ଦି ଏଣ୍ଡ ହେବ। ନୂଆ ବନ୍ଧୁ ବି ଆସିବେ। ପୁରୁଣା ଥିଲେ ଯେଉଁମାନଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂରେ ବି ପୂରଣ ହେବ, କିଛି ଡିଷ୍ଟର୍ବାନ୍ସ ଦୂର ବି ହେବ ଯେଉଁମାନଙ୍କର ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି। ମ୍ୟାରେଜ୍ ଲାଇଫ୍ରେ ଯେଉଁମାନେ ପସନ୍ଦରେ ଥିଲେ, ସେମାନେ ମ୍ୟାରେଜ୍ ଲାଇଫ୍କୁ ଟ୍ରାଡ଼ିସନାଲ୍ ସିଷ୍ଟମରେ ମ୍ୟାରେଜ୍ କରିବେ। ଏକ ସମୟରେ ଦୁଇଟା ଆପଣଙ୍କର ପ୍ରପୋଜାଲ୍ ଆସିବ, ଗୋଟେ ଆପଣଙ୍କର ପସନ୍ଦର ଆଉ ଗୋଟେ ଆରେଞ୍ଜରେ ଆସିବ। ଏଇ ଭିତରେ ଆପଣ କନଫ୍ୟୁଜ୍ ହେବେ। ଯେଉଁମାନେ ପସନ୍ଦ ମ୍ୟାରେଜ୍ ଚାହୁଁଥିଲେ, ଅବଶ୍ୟ ତ ଷ୍ଟ୍ରଙ୍ଗଲି ଆପଣ ଚିନ୍ତା କରିବେ, ପୁଣି ମାଇଣ୍ଡକୁ ଆସିବ ନାଇଁ, ମୋତେ ଏକୁଟିଆ ରହିବାକୁ ଅଛି ଆଉ କିଛି ଦିନ ଟାଇମ୍ ନେବାକୁ ଅଛି। ଯେଉଁମାନେ ଆରେଞ୍ଜ ମ୍ୟାରେଜରେ ଥିଲେ, ସେମାନଙ୍କର କନଫ୍ଲିକ୍ଟ କିଛି ହେବ ଆଉ କିନ୍ତୁ ଲାଷ୍ଟକୁ ବୃହସ୍ପତି ଆସିଲେ, ସପ୍ତମ ଘରକୁ ଦୃଷ୍ଟି ଦେଲେ ମ୍ୟାରେଜ୍ ମଧ୍ୟ ହେଇଯିବ, କିନ୍ତୁ 13 ଏପ୍ରିଲ ପରେ। ଆଉ କିଛି ମ୍ୟାରେଜ୍ ଲାଇଫ୍ ସଜାଡ଼ି ହେଇଯିବ। ଆପଣ କିଛି ରାଗିକି କିଛି ଡିସିସନ୍ ନିଅନ୍ତୁ ନାହିଁ, ଆଇସୋଲେସନରେ ରୁହନ୍ତୁ, ରିଅଲାଇଜ୍ କରନ୍ତୁ, କିଛି ସ୍ପେସ୍ ଦିଅନ୍ତୁ। ତରତର ହେଇକି ମ୍ୟାରେଜ୍ ରିଲେଟେଡ଼ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଏଜୁକେସନ୍ ଦେଖିଲେ, ଯେଉଁମାନେ ଏଜୁକେସନରେ ଚାହୁଁଥିଲେ ବାହାରକୁ ଯିବା ପାଇଁ କି ବାହାରକୁ ଯିବାକୁ ଚାନ୍ସ ମିଳିବ। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଟ୍ରାଏ କରୁଥିଲେ, ଆପଣଙ୍କୁ ବି କିଛି ମିଳିଯିବ। ଯେଉଁମାନେ ଡ୍ୟାନ୍ସ କ୍ଲାସ୍ କିଛି ଜଏନ୍ କରିବେ, ଯେଉଁମାନେ ଡ୍ୟାନ୍ସରେ ଥିଲେ ଫେମ୍ କିଛି ମିଳିବ। ପ୍ଲେୟାର ମାନେ ଆପଣ ଫରେନ୍ ଯିବେ, ପ୍ଲେୟାର ଖେଳ ଦିଗରେ ବହୁତ ଫେମ୍ ବି କମେଇବେ। ସ୍ପୋର୍ଟସ୍ ପର୍ସନର କିଛି ନେମ୍ ଫେମ୍ ମିଳିବ ଆପଣଙ୍କୁ, ବେଶୀ ଫରେନ୍ ଲ୍ୟାଣ୍ଡ ଯିବେ, ଭଲ ଗୁରୁ ବି ମିଳିବେ, ଗୁରୁମାନଙ୍କ ଆଶୀର୍ବାଦ ବି ମିଳିବ। କିଛି ହାୟର ଏଜୁକେସନରେ ଇଣ୍ଟରେଷ୍ଟ ଆସିଯିବ। ଯେଉଁମାନେ ଫରେନ୍ରେ କିଛି ପଢ଼ିବା ପାଇଁକି ରହିଛନ୍ତି ଆଉ ଚାହୁଁଛନ୍ତି, ବହୁତ ଭଲ ଜାଗାରେ ଆଡ଼ମିସନ୍ ଆପଣଙ୍କୁ ମିଳିଯିବ। ଫ୍ୟାମିଲି ଲାଇଫ୍ରେ ଏଇ ବର୍ଷ ବହୁତ ସୋସିଆଲ ଇଭେଣ୍ଟରେ ଆପଣ ପାର୍ଟିରେ ଜଏନ୍ କରିବେ। ଫାଷ୍ଟ ହାଫ୍ରେ ବହୁତ ଆକ୍ଟିଭିଟିଜ୍ ହେବ, କିନ୍ତୁ 3-4 ମାସ ପର୍ଯ୍ୟନ୍ତ ଫାଷ୍ଟ ଇୟର୍ର ଫାଷ୍ଟ, ତାପରେ ଏକୁଟିଆ ବହୁତ ଧୀରେ ଧୀରେ ଫିଲ୍ କରିବେ, ଏକୁଟିଆ ରହିବାକୁ ଚାହିଁବେ। ଏପ୍ରିଲ ପରେ ଅବଶ୍ୟ ଆପଣ କିଛି ଫ୍ୟାମିଲି ଲାଇଫ୍ରେ ସେଲିବ୍ରେସନ୍ ହେବ, କିଛି ପରିବାରର ସମସ୍ୟା ସମାଧାନ ହେବ। ହଁ, ଆପଣଙ୍କୁ ପିଲା, ଯେଉଁମାନେ ପିଲା କରିବାକୁ ଚାହୁଁଥିଲେ, ଆପଣଙ୍କୁ ବହୁତ ସନ୍ତାନ ସୁଖ ମିଳିବ ଆଉ ସନ୍ତାନ ବି ବହୁତ ଭଲ ହେବ। ପ୍ରପର୍ଟିରୁ କିଛି ପ୍ରଫିଟ୍ ମଧ୍ୟ ମିଳିବ, କିନ୍ତୁ ପ୍ୟାଟର୍ନାଲ ପ୍ରପର୍ଟିକୁ ନେଇକି କିଛି ଡିଷ୍ଟର୍ବ ହେବ, ଆପଣ ବାଧ୍ୟ ହେଇକି ଲାଷ୍ଟକୁ ଭାବିବେ ମୁଁ ୟାକୁ ଛାଡ଼ିଦେବାକୁ ଅଛି। କ୍ୟାରିୟର ଦିଗରେ ଆପଣଙ୍କର ବହୁତ ଟ୍ରାନ୍ସଫର୍ମେସନ୍ ହେବ, ଟ୍ରାନ୍ସଫର୍ ବି ହେବ, ବହୁତ ପ୍ଲେସ୍ ଚେଞ୍ଜ ହେବ। ଆପଣ ଯେଉଁ ଜାଗାରେ ଯିବେ ସେଠି ପସନ୍ଦ ହେବନି, କିନ୍ତୁ ଘରେ ଭାବିବେ ରହିବା ଭଲ, କିନ୍ତୁ ପଛରେ ଏଇଟା ପସନ୍ଦ ଆପଣଙ୍କର ହେବ। ନାଇନ୍ଥରେ ମଙ୍ଗଳ ଆଉ କେତୁ ଥିବାରୁ ଫାଦରଙ୍କ ସହ କିମ୍ବା ବସ୍ଙ୍କ ସହିତ କିଛି ଇସ୍ୟୁ ହେଇପାରେ, କୌଣସି ଟିଚରଙ୍କ ସହିତ କିଛି ଇସ୍ୟୁ ହେବ। ଟେକ୍ନିକାଲି ଏଜୁକେସନରେ ଯେଉଁମାନେ ଚାହୁଁଛନ୍ତି ବା କିଛି, ସେମାନେ ପଢ଼ିପାରିବେ। 18 ଜାନୁଆରୀ ପରେ କ୍ୟାରିୟରର ବଡ଼ ସକ୍ସେସ୍ ଆପଣଙ୍କୁ ମିଳିବ। 11thରେ ଶନିଦେବ ଥିଲେ, 3 ମାସ ପରେ ଚାଲି ଆସିବେ। 29 ମାର୍ଚ୍ଚକୁ ଯେତେବେଳେ ଆସିଯିବେ ଆପଣଙ୍କର 12 ହାଉସ୍କୁ, ସେତେବେଳେ ଆପଣ ବହୁତ ପରିଶ୍ରମ କରୁଥିଲେ ଆଉ ଚାହୁଁଥିଲେ, କିଛି ମିଳୁନଥିଲା, ଏହା ଆପଣଙ୍କୁ ମିଳିଯିବ। କିନ୍ତୁ ମନେ ରଖନ୍ତୁ, ମାର୍ଚ୍ଚ ପରେ ଯେତେବେଳେ ଶନିଦେବ, ମାର୍ଚ୍ଚ ଭିତରେ ଆପଣ ବହୁତ କିଛି ମିଳିଯିବ। ଶନିଦେବ ଯିବା ପୂର୍ବରୁ ବହୁତ କିଛି ସମସ୍ତଙ୍କୁ ଦେଇକି ଯିବେ, ଆପଣଙ୍କୁ ବି ଦେବେ, ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ମାର୍ଚ୍ଚ ପରେ ଆପଣଙ୍କ ଲାଇଫର କିଛି ଲସ୍ ହେବ ଆଉ କିଛି ଗେନ୍ କରିବେ। ଫରେନ୍ ଯିବାକୁ ଯେଉଁମାନେ ସ୍ୱପ୍ନ ଦେଖୁଥିଲେ, ଆପଣଙ୍କର ଏଇ ସ୍ୱପ୍ନ ପୂରଣ ହେବ। ବଡ଼ କମ୍ପାନୀରେ ଜଏନ୍ କରିବେ, କିଛି ଚାରିଟି କିମ୍ବା ଏନଜିଓରେ ଆକ୍ଟିଭିଟି କିଛି କରିବେ। ଯେଉଁମାନେ ଏଇ ଦିଗରେ ଅଲରେଡ଼ି ଅଛନ୍ତି, ବହୁତ ଭଲ ହେବ। ଆଉ ଯେଉଁମାନେ ଗୋଟେ ସ୍ଥାୟୀ କିଛି ଆପଣଙ୍କୁ ଏଇ ଦିଗରେ କିଛି ମିଳିବ। ଏକୁଟିଆ ବା ଆଇସୋଲେସନରେ ରହି କାମ କରିବାକୁ ବାଧ୍ୟ ହେବେ। ଯେଉଁମାନଙ୍କର ଲେଖାଲେଖି ସ୍କିଲ୍ ଅଛି, କିଛି ବହୁତ ଭଲ ଲେଖାଲେଖି କରିବେ, ବହୁତ ସ୍ୱପ୍ନ ଦେଖିବେ। ଆପଣ କାହାକୁ ଦେଖିବେ ବେଶୀ? ଗୁରୁଙ୍କୁ ଦେଖିବେ କିମ୍ବା ଫାଦରଙ୍କୁ ଦେଖିବେ କିମ୍ବା ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ପବ୍ଲିକ କଣ୍ଟାକ୍ଟରେ କୌଣସି ଫ୍ରେଣ୍ଡକୁ ଦେଖିବେ। କିଛି ସାଇକିକ୍ ଏକ୍ସପିରିଏନ୍ସ ଆପଣଙ୍କର ହେବ। ଯେତେବେଳେ ଗୁରୁଦେବ ଆପଣଙ୍କର ଲଗ୍ନାଧିପତି, ରାଶିଆଧିପତି ଯେତେବେଳେ ମୀନକୁ ଆସିବେ, 13 ଏପ୍ରିଲରେ ଆସିବେ, ପୁଣି କିଛି ମାସ ରହିକି ପୁଣି ଯିବେ କୁମ୍ଭକୁ, ପୁଣି ବି ଆସିବେ। ଏଣୁ ମେଜର ଆକ୍ଟିଭିଟି ହେବ ଆପଣଙ୍କର। ଏହି ସମୟରେ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ପାଣି ବା ସମୁଦ୍ର ପାଖକୁ ଯିବେ, ଯେଉଁଟାକି ଆପଣଙ୍କୁ ବହୁତ ଫେଭରାଇଟ୍ ପ୍ଲେସ୍। କିଛି ପ୍ରମୋସନ୍ ବି ହେବ।
ଫେବୃଆରୀ ମାର୍ଚ୍ଚ ବେଳକୁ ଆପଣଙ୍କର ଖର୍ଚ୍ଚ ହେବ, ବାହାରକୁ ଯିବେ, କିଛି ବଡ଼ ଲସ୍ ବି ହେବ। ଏପ୍ରିଲ ବେଳକୁ ଆଉ ମେ ବେଳକୁ ଅର୍ଥ ସମ୍ବନ୍ଧିତ କିଛି ସେଟଲମେଣ୍ଟ ହେବ, କିଛି ଶୁଭ ଫଳ ପାଇବେ, କିଛି ରାସ୍ତା ବି ମିଳିଯିବ, ବହୁତ ଭଲ ହେବ। ଶୁକ୍ରଦେବ ଯେତେବେଳେ ଆପଣଙ୍କର ରାଶିକୁ ଆସିବେ, ସେତେବେଳେ ଏକ ଲକ୍ଜୁରିୟସ୍ ଦ୍ରବ୍ୟ ମିଳିବ, କିଣନ୍ତୁ କିମ୍ବା ଉପହାର ମିଳିପାରେ। ଭାଇ ଭଉଣୀଙ୍କର ବି କିଛି ଉନ୍ନତି ହେବ। ମାର୍ଚ୍ଚ ପରେ କେହି ନିଜ ଲୋକ ଦୂରେଇ ଯିବେ। ଜୁଲାଇ ଅଗଷ୍ଟରେ କିଛି ଭଲ ହେବ, ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବେ। ଲଭ୍ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ରହିବ। ଏହି ସମୟରେ କିଛି ଲଭ୍ ମେଣ୍ଟ ଆସିପାରନ୍ତି। ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, କିଛି ମିଳିନି, ମାର୍ଚ୍ଚ ପରେ ପରେ ଆପଣଙ୍କୁ କିଛି ଏଇ ଦିଗରେ କିଛି ଇନଫର୍ମେସନ୍ ମିଳିବ। କିନ୍ତୁ ଆପଣଙ୍କର କୌଣସି ଲାଇଫର ଏକ ପେମେଣ୍ଟ ପେ କରିବାକୁ ପଡ଼ିବ, ଅର୍ଥାତ୍ 12 ହାଉସ୍କୁ ଶନି ଆଉ ବହୁତ ପ୍ଲାନେଟ୍ ଆସିଲେ କିଛି ଦଣ୍ଡ ମିଳିପାରେ। ଯେଉଁମାନେ ବହୁତ ଖରାପ କର୍ମ କରିଛନ୍ତି, ଜେଲ୍ ଯିବାର ଅଧିକ ସମ୍ଭାବନା ମଧ୍ୟ ଅଛି। କିଛି ଫାଇନାଲ୍ ହେବ, ଲିଗାଲ ଡିସ୍ପ୍ୟୁଟ୍ ମଧ୍ୟ ହେବ। ଅଗଷ୍ଟରେ ଶତ୍ରୁ ପୀଡ଼ା ପାଇବେ, କିଛି ଦଣ୍ଡ ମିଳିବ, କିଛି ହେଲ୍ଥର ହଉ କିମ୍ବା ଆପଣଙ୍କୁ କିଛି ଲିଗାଲ ପନିଶମେଣ୍ଟ ହଉ। ସେପ୍ଟେମ୍ବର ଅକ୍ଟୋବରରେ କିଛି ଭଲ ହେବ, ରିଲିଜ୍ ହେବେ। 15 ଅକ୍ଟୋବରରୁ 15 ନଭେମ୍ବର ଭିତରେ ଲିଟିଗେସନ୍ ହେବ, କିଛି ପଇସା ବି ମିଳିବ, କିନ୍ତୁ ଲିଟିଗେସନ୍ କିଛି ଓଭର ବି ହେବ ଆପଣଙ୍କର। ଯେଉଁମାନଙ୍କର ଡିଭୋର୍ସ ଚାଲିଥିଲା, ଇଏ ଫାଇନାଲ୍ ହେଇଯିବ ଏ ବର୍ଷ ଆପଣଙ୍କର, ବର୍ଷର ଏଣ୍ଡ ବେଳକୁ ହେବ। ଡିସେମ୍ବରରେ କ୍ୟାରିୟରକୁ ଦିଗରୁ ବହୁତ ସକ୍ସେସ୍ ମିଳିବ ଆପଣଙ୍କୁ, ବହୁତ ପ୍ରକାର ଏକ୍ସପିରିଏନ୍ସ ଏଇ ଇୟର୍ରେ ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଅଫର୍ ବି ଆସିବ, ମ୍ୟାରେଜ୍ ହଉ, ଫ୍ରେଣ୍ଡ ହଉ, ବିଜନେସ୍ର ହଉ। ଆପଣ କିଛି ରିଜେକ୍ଟ କରିଦେବେ ନିଜେ ବି ଜାଣି ଜାଣିକି, କାରଣ ଭାବିବେ ମୋତେ ଏକୁଟିଆ ରହିବାକୁ ପସନ୍ଦ କରିବେ। ଆପଣ ଖୋଜିବେ, ଏକ ସୋଲମେଟ୍ ଖୋଜିବେ। ଯେପର୍ଯ୍ୟନ୍ତ ସୋଲମେଟ୍ ନ ମିଳିଛି, ଯାହା ସହିତ ଟାଇମ୍ ପାସ୍ କରୁଥିଲେ, ଆପଣ ତାକୁ ଭଲ ଭାବରେ ଗ୍ରହଣ କରିପାରିବେ ନାହିଁ। କିଛି ମୋଟିଭେସନାଲ ଭିଡ଼ିଓ ମଧ୍ୟ ଦେଖିବେ। ଯେଉଁମାନେ ମିଡ଼ିଆ ଟେକ୍ନୋଲୋଜିରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ବହୁତ ଅନେଷ୍ଟ ଟ୍ରୁ ସର୍ଭିସ୍ ମଧ୍ୟ ଦେବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଇନଭେଷ୍ଟମେଣ୍ଟ ସେକେଣ୍ଡ ହାଫ୍କୁ କରନ୍ତୁ, ଏପ୍ରିଲ ପରେ କରନ୍ତୁ, ତା ପୂର୍ବରୁ କରନ୍ତୁ ନାହିଁ, କିଛି ଲସ୍ ହେବ। ଶନିଦେବ ଯେତେବେଳେ ବକ୍ର ହେବେ 12 ହାଉସ୍ରେ, ପଇସା କିଛି ବୁଡ଼ିଯିବ, ସେଥିପାଇଁକି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଛି ପ୍ରୋଜେକ୍ଟ ବା ଆକ୍ଟିଭିଟିଜ୍ ଯେଉଁଟା କରୁଥିଲେ କିମ୍ବା ସେଇ ଦିଗରେ ଆପଣଙ୍କର କିଛି କିଛି ଛାଡ଼ିଦେବେ, ନୂଆ କିଛି ମିଳିବ। କିଛି ଟ୍ୟାଲେଣ୍ଟ ଆପଣଙ୍କର ରିଷ୍ଟାର୍ଟ ହେବ। ନିଜର ସେଲ୍ଫ ଉପରେ ବହୁତ ଗୁରୁତ୍ୱ ଦେବେ। ଯେଉଁଟା ରେଷ୍ଟ୍ରିକ୍ସନ୍ କରି ରଖୁଥିଲେ, ରେଷ୍ଟ୍ରିକ୍ସନ୍କୁ ଛାଡ଼ିଦେବେ, ନିଜକୁ ଫ୍ରିଡ଼ମ୍ ଦେବେ। ଏଇ ବର୍ଷ ନିଜ ଉପରେ ବହୁତ ଗୁରୁତ୍ୱ ଦେବେ। ଘରର ରିନୋଭେସନ୍ କରିବେ, ନିଜକୁ ମଧ୍ୟ କିଛି ଚେଞ୍ଜ କରିବେ। କେଉଁ ଦିଗରୁ ଅଲଗା, କେଉଁ ଦିଗ ଠିକ୍, କେଉଁ ଦିଗ ଭୁଲ, ଏଇସବୁକୁ ଭାବୁଥିଲେ, କରିପାରୁନଥିଲେ, ଏଇ ବର୍ଷ ଭୁଲ ଠିକ୍ର କିଛି ନିର୍ଣ୍ଣୟ ହେବ ଆପଣଙ୍କର। କିଛି ଚେଞ୍ଜ ମଧ୍ୟ କରିବେ। ନୂଆ କମ୍ୟୁନିଟି ସହିତ ଆପଣ ଟାଇମ୍ ବି ସ୍ପେଣ୍ଡ କରିବେ। ଯେଉଁମାନେ ଲେଖାଲେଖି କରୁଥିଲେ, ବୁକ୍ ପବ୍ଲିଶ ହେବ। ଏମିତି ଲୋକଙ୍କ ସହିତ ମିଟିବେ, ଯିଏକି ଆପଣଙ୍କର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ କରୁଥିବା ଲୋକଙ୍କ ସହିତ ଆପଣ କନେକ୍ଟ ହେବେ। ଯେମିତି ଆପଣ ସେମିତିଆ ଲୋକଙ୍କୁ ପସନ୍ଦ କରନ୍ତି, ସେମିତି ଲୋକ ଆପଣଙ୍କ ସହିତ କନେକ୍ଟ ହେବ। କିନ୍ତୁ ଏହି ବର୍ଷ ଆପଣ ଷ୍ଟାର୍ଟିଂରେ କହିଛି, ଏହି ବର୍ଷ ଯେଉଁ ସ୍ୱପ୍ନ ଆପଣ ବହୁତ ଦେଖିବେ, ସ୍ୱପ୍ନର ଡାଏରୀ ମେଣ୍ଟେନ୍ କରନ୍ତୁ, ବହୁତ ଇନଫର୍ମେସନ୍ ପାଇଯିବେ ଆପଣ ସ୍ୱପ୍ନରୁ। ଆପଣଙ୍କର ସ୍ୱପ୍ନ ଦେଖିବା ବି ପସନ୍ଦ କରନ୍ତି ଆପଣ, ଖାଲି ନାଇଟ୍ ଡ୍ରିମର ନୁହନ୍ତି, ଡେ ଡ୍ରିମର ବି ମଧ୍ୟ ଅଛନ୍ତି। ତେଣୁ ଆପଣ ସ୍ୱପ୍ନରେ ବହୁତ ଇଣ୍ଡିକେସନ୍ ପାଇଯିବେ ଆପଣ। ରିମେଡ଼ି ପାର୍ଟରେ ମୁଁ ଆପଣଙ୍କୁ ଏତିକି କହିପାରିବି, ଆପଣ ବର୍ଷା ଜଳ କିମ୍ବା ସମୁଦ୍ର ଜଳ କିମ୍ବା ଗଙ୍ଗା ଜଳ ଗୋଟେ ମାଟି ଘଡ଼ିରେ ସବୁବେଳେ ପାଖରେ ରଖନ୍ତୁ। ଟେବୁଲରେ ରଖିପାରିବେ, ମୁଣ୍ଡ ପାଖରେ ରଖିପାରିବେ, ପୂଜା ଘରେ ରଖିପାରିବେ। ମଝିରେ ମଝିରେ ସମୁଦ୍ର ଦର୍ଶନ କରନ୍ତୁ, ସମୁଦ୍ରକୁ ଦୀପ ଅର୍ପଣ କରନ୍ତୁ। ଓಂ ବରୁଣ ଦେବାୟ ନମ ଅର୍ପଣ ମନ୍ତ୍ରକୁ ଜପ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମ ରେଗୁଲାର 9 ଥର କିମ୍ବା 108 ଥର ଜପ କରନ୍ତୁ। ଗୁରୁଙ୍କର ଯନ୍ତ୍ର ବି ପୂଜା କରନ୍ତୁ। ଆପଣ ଗୁରୁଙ୍କର ହେଉଛି ପାଞ୍ଚମୁଖୀ ଆଉ 12ମୁଖୀ, ଏଥିରୁ ଏନି ୱାନ୍ ରୁଦ୍ରାକ୍ଷ ପିନ୍ଧିପାରିବେ। ଆପଣଙ୍କର ଚାରିମୁଖୀ ରୁଦ୍ରାକ୍ଷ ଆଉ ତିନିମୁଖୀ ଭାଗ୍ୟ ଆଉ ପଇସା ପାଇଁକି ରୁଦ୍ରାକ୍ଷ ଆପଣ ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ। ତା ସହିତ କିଛି ସମୟ ଲୋନି ରହିକି କିଛି ନ ଭାବିବା ପାଇଁକି, ନଥିଙ୍ଗନେସ୍ ଯେଉଁଟା କୁହାଯାଏ, କିଛି ଭାବିବେନି, ମାଇଣ୍ଡକୁ ବ୍ଲାଙ୍କ କରନ୍ତୁ। ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିବ ଆଉ ଏନର୍ଜି ମିଳିବ। ଧନ୍ୟବାଦ ମାଇ ଡିଅର୍ ମୀନ ରାଶି।